ନୂଆ ମାଇଲଖୁଣ୍ଟ ଥାପିଲେ ଦ୍ରୁତ ବୋଲର ମୟଙ୍କ ଯାଦବ। ତୃତୀୟ ଥର ପାଇଁ ଇନିଂସର ପ୍ରଥମ ବଲରେ ୱିକେଟ୍ ଦଖଲ। 16ରୁ କମ୍ ବୟସରେ ଏକାଧିକ ଅର୍ଦ୍ଧଶତକ ମାରିବାରେ ସୂର୍ଯ୍ୟବଂଶୀ ପ୍ରଥମ। ଜିମ୍ବାୱେ ବିପକ୍ଷ ସିରିଜ ଜିତି ଭାରତ ପୁଣି ଆଇସିସି ଟି-20 ରାଙ୍କିଙ୍ଗରେ ଏକ ନମ୍ବର। ଦିଲ୍ଲୀ ଏକ୍ସପ୍ରେସ୍ ମୟଙ୍କ ଯାଦବ ଓ ବାମହାତୀ ବିସ୍ମୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେ ବିପକ୍ଷ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରେ ବ୍ୟକ୍ତିଗତ ମାଇଲଖୁଣ୍ଟ ଥାପିଛନ୍ତି। ସିରିଜରେ ଦୁଇଥର ପାଇଁ ଫାଷ୍ଟ ବୋଲର ମୟଙ୍କ ଯାଦବ ପାଳିର ପ୍ରଥମ ଓଭର ପ୍ରଥମ ବଲରେ ୱିକେଟ୍ ଦଖଲ କରିଛନ୍ତି। ଏହାସହ ସେ ତାଙ୍କ ବୋଲିଂ କ୍ୟାରିୟରରେ ତୃତୀୟ ଥର ପାଇଁ ଏପରି ସଫଳତା ପାଇଛନ୍ତି। ଏହି ସଫଳତା ସହ ମୟଙ୍କ ଭାରତୀୟ ସୁଇଙ୍ଗ ମାଷ୍ଟର ଭୁବନେଶ୍ୱର କୁମାରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ପୂର୍ବରୁ ଭୁବି ପ୍ରଥମ ବୋଲର ଭାବେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ତିନିଥର ପାଳିର ପ୍ରଥମ ଓଭର ପ୍ରଥମ ବଲରେ ୱିକେଟ୍ ଝାଡ଼ିଥିଲେ। ରବିବାର ଜିମ୍ବାୱେ ବିପକ୍ଷ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ର ପ୍ରଥମ ଓଭରର ପ୍ରଥମ ବଲକୁ ମୟଙ୍କ 147 କିଲୋମିଟର ବେଗରେ ପକାଇଥିଲେ। ଏଥିରେ ପ୍ରତିପକ୍ଷ ଦଳର ଓପନର ବ୍ରାଏନ୍ ବେନେଟ୍ ସମ୍ପୂର୍ଣ୍ଣ ପରାସ୍ତ ହୋଇ ସ୍ଲିପ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ହାତରେ ଧରାପଡ଼ିଥିଲେ। ତୃତୀୟ ଥର ପାଇଁ ପ୍ରଥମ ବଲରେ ୱିକେଟ୍ ନେଇ ମୟଙ୍କ ଯାଦବ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଟପି ଯାଇଛନ୍ତି। ଏହି ଦୁଇ ଭାରତୀୟ ତାରକା ପୂର୍ବରୁ ଦୁଇଥର ଲେଖାଏଁ ପ୍ରଥମ ବଲରେ ହିଁ ୱିକେଟ୍ ପାଇଥିଲେ। ଆହତ ଯୋଗୁଁ ଆଇପିଏଲ୍ ଖେଳିନଥିବା ମୟଙ୍କ ପ୍ରାୟ 2 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। ଜିମ୍ବାୱେ ବିପକ୍ଷ ଏହି ସିରିଜର ପ୍ରଥମ ମ୍ୟାଚ୍ରେ ମଧ୍ୟ ସେ ସେହି ବ୍ରାଏନ୍ ବେନେଟଙ୍କୁ ପାଳିର ପ୍ରଥମ ଓଭର ପ୍ରଥମ ବଲରେ ନିଜ ଶିକାର ବନାଇଥିଲେ। ଅନ୍ୟପକ୍ଷରେ ଯୁବ ବାମହାତୀ ବିସ୍ମୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ 16 ବର୍ଷ ବୟସ ପୂର୍ବରୁ ଏକାଧିକ ଅନ୍ତର୍ଜାତୀୟ ଅର୍ଦ୍ଧଶତକ ମାରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ସିରିଜର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟବଂଶୀ 19 ବଲରୁ 50 ରନ୍ କରିଥିବା ବେଳେ ରବିବାର ତୃତୀୟ ମ୍ୟାଚ୍ରେ 48 ବଲରୁ 81 ରନ୍ କରିଥିଲେ। ବୈଭବଙ୍କ ପୂର୍ବରୁ ନେପାଳର କୁଶାଲ ମଲ୍ଲ 16 ବର୍ଷ ବୟସ ପୂର୍ବରୁ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। ରବିବାର ବୈଭବ ତାଙ୍କ ପାଳିରେ ଖୁବ୍ ସତର୍କତାର ସହ ଖେଳିଥିଲେ। ପ୍ରଥମ 10 ବଲରୁ 11, ପରବର୍ତ୍ତୀ 10 ବଲରୁ 16 ରନ୍ କରିବା ପରେ 31 ବଲରୁ ନିଜ କ୍ୟାରିୟରର ଦ୍ୱିତୀୟ ଅନ୍ତର୍ଜାତୀୟ ଅର୍ଦ୍ଧଶତକ ପୂରଣ କରିଥିଲେ। ତାଙ୍କର ଏହି ଇନିଂସକୁ ପୁଞ୍ଜି କରି ଟିମ୍ ଇଣ୍ଡିଆ ଜିମ୍ବାୱେ ବିପକ୍ଷରେ 5 ୱିକେଟ୍ ବିନିମୟରେ କରିଥିଲା 195 ରନ୍। ଜବାବରେ ଘରୋଇ ଜିମ୍ବାୱେ 7 ୱିକେଟ୍ରେ 157 ରନ୍ରେ ଅଟକି ଯାଇଥିଲା। ବୈଭବ ସୂର୍ଯ୍ୟବଂଶୀ ଉଭୟ ମ୍ୟାନ୍ ଅଫ୍ the match O series ବିବେଚିତ ହୋଇଥିଲେ। ଏହି ସିରିଜ୍ ବିଜୟ ସହ ଭାରତ ପୁଣି ଆଇସିସି ପୁରୁଷ ଟି-20 ମାନ୍ୟତାର ଶୀର୍ଷ ସ୍ଥାନକୁ ଫେରିଛି। ଆୟର୍ଲାଣ୍ଡ ଓ ଇଂଲଣ୍ଡଠାରୁ ଶୋଚନୀୟ ହାରିବା ପରେ ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ରାଙ୍କିଙ୍ଗର ଏକ ନମ୍ବରରୁ ହଟିଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।